ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଟପିକ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଟପିକ୍ ବୋଲେ ସେମିତି କିଛି ବି ନାହିଁ। କହିବାକୁ ଗଲେ ମୁଁ ଗୋଟେ କ୍ୟାମେରା ଷ୍ଟାଣ୍ଡ ଅର୍ଡ଼ର କରିଛି, ତାର ଆଜି ଆମେ ଏଇ ଭିଡ଼ିଓରେ ଅନବକ୍ସିଂ କରିବା। ଆଉ ସେ କ୍ୟାମେରା ଷ୍ଟାଣ୍ଡର ପ୍ରାଇସ୍ ଟୋଟାଲ୍ 250 ଟଙ୍କା ଅଛି। ମୁଁ ଅର୍ଡ଼ର କଲି ଏଥିପାଇଁ ଯେ ମୁଁ ଯେତେବେଳେ ଭିଡ଼ିଓ କରୁଛି, ଭିଡ଼ିଓ କରିବାରେ ମୋର ଅସୁବିଧା ହେଉଛି। ମୁଁ ଟୋଟାଲ୍ ମୋ ପଛପଟେ ଗୋଟେ ଝରକା ଅଛି, ସେ ଝରକାରେ ମୁଁ ଆଉ ଯାଇକି ଏଇଠି ବସିକି ଭିଡ଼ିଓ କରୁଛି। ଆଉ ମୁଁ କହିଲି ତେଣୁକରି ଅସୁବିଧା ହେଉଛି, ତେଣୁକରି ଆଜି ଗୋଟେ ମୁଁ କ୍ୟାମେରା ଷ୍ଟାଣ୍ଡ ଅର୍ଡ଼ର କରିଥିଲି 2-3 ଦିନ ପୂର୍ବେ, ଆଜି ଆସିଲା। ଆଉ ସେଟାର ମୁଁ ଅନବକ୍ସିଂ କରିବି। ଟୋଟାଲ୍ ପ୍ରାଇସ୍ ତା'ର ହେଉଛି 250 ଟଙ୍କା। ଆପଣମାନେ ଚାହିଁଲେ କିଣିପାରିବେ, ମୁଁ ତା'ର ଲିଙ୍କ୍ ଆପଣମାନଙ୍କୁ ତଳେ ଦେଇଦେବି। ଆଉ ବାକି ରହିଲା, ମୁଁ ଏଇ କ୍ୟାମେରା ଷ୍ଟାଣ୍ଡ ଅର୍ଡ଼ର କଲି ଏଇ ଭିଡ଼ିଓ ବନେଇବା ପାଇଁ। ଆଉ ମାନେ ବାହାର ଜାଗାକୁ ଯେତେବେଳେ ଯାଉଛି ବ୍ଲଗ୍ କରିବା ପାଇଁ, ହାତରେ ଧରିକି ଏମିତି ଧରିକି ଯେତେବେଳେ ବ୍ଲଗ୍ଟା କରିବି, ମୋ ହାତ ପୀଡ଼ା ହେବ ବହୁତ, ମାନେ ପେନ୍ ହେବ। ତାପରେ ମୁଁ ଭାବିଲି ଗୋଟେ କ୍ୟାମେରା ଷ୍ଟାଣ୍ଡ ଅର୍ଡ଼ର କରିବା। ଆଉ ଚାଲନ୍ତୁ, ଆଜିର ଏଇ କ୍ୟାମେରା ଷ୍ଟାଣ୍ଡକୁ ଆମେ ଅନବକ୍ସିଂ କରିବା ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ସେ କ୍ୟାମେରା ଷ୍ଟାଣ୍ଡକୁ ମୁଁ ଯେଉଁ ଅର୍ଡ଼ର କରିଥିଲି। ଦେଖନ୍ତୁ ଏଇଠି, ସେଇଟା ହେଉଛି କ୍ୟାମେରା ଷ୍ଟାଣ୍ଡ। ଆଉ ଫ୍ଲିପକାର୍ଟରେ ମୁଁ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟ। ଆଉ ବର୍ତ୍ତମାନ ଏଟାକୁ ଆମେ ଅନବକ୍ସିଂ କରିବା, ଦେଖା ଆସୁଛି। ଆଉ ଦେଖାଯାଉଛି କି ନାହିଁ? ବୋପା ମା, ପଡ଼ିଗଲା। ହଁ, ଦେଖିଦିଅନ୍ତୁ, ଏଇଟା ହେଉଛି ସେ କ୍ୟାମେରା ଷ୍ଟାଣ୍ଡ। ମାନେ ବହୁତ ସୁନ୍ଦର ଦେଖାଯାଉଛି ତ। ଏଇଟା ବୋଧେ ଏମିତି ଲଗା ହେବ। ଏଇଟା ଏଠି ଅଛି ନଟ୍, ଦେଖନ୍ତୁ। ଏଇଟା ଏପଟେ ଏଇଠି ଅଛି ନଟ୍। ଏପଟିଆ ଲଗେଇ ପାରିବେ, ଯେତେବେଳେ ରୋଟେଟ୍ କରିକି ଏପଟିଆ ଭିଡ଼ିଓ କରିବେ ଏପଟେ ଲଗେଇ ପାରିବେ, ଯେତେବେଳେ ସିଧା କରିବେ ଏପଟେ ଲଗେଇ ପାରିବେ। କିଛି ବି ହେଲେ ଅସୁବିଧା ହିଁ ନାହିଁ। ଦୁଇ ପଟିଆ ଭିଡ଼ିଓ କରିପାରିବେ ଆପଣମାନେ। ଏଇଟା ଲଗେଇଦେବା, ଦେଖିବା ଏଠି କେମିତି ଦେଖାଯାଉଛି। ରେଡ଼ି। ଆଉ କ'ଣ, ଏମିତି ତ କ୍ୟାମେରା ଷ୍ଟାଣ୍ଡ ଧରିକି "Hello guys, welcome to my channel, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲକୁ।" ଜବରଦସ୍ତ ଭିଡ଼ିଓ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଏଇଠି, ଏଇଟା ଚାହିଁବେ ମାନେ ଆପଣମାନେ ଯେମିତି ଚାହିଁବେ ତାକୁ ସେମିତି ରଖିପାରିବେ, ଯେଉଁ ଡିଜାଇନରେ ଚାହିଁବେ। ଦେଖନ୍ତୁ, ଏଇଟା ମୁଁ ଚାହିଁବି ଯଦି ଏମିତି ରଖିବାକୁ, ଦେଖନ୍ତୁ ରହିଲାଟି। ଯେମିତି ବଙ୍କା ଟଙ୍କା କରିକି ରଖିପାରିବେ। ମନେକର ଆପଣମାନେ ସାଇକେଲ ନେଇକି ଯାଉଛନ୍ତି, ସାଇକେଲରେ କ୍ୟାମେରାଟା ଧରି ଧରି ଭିଡ଼ିଓ କରିପାରିବେନି। କ'ଣ କରିବେ? ତା ହ୍ୟାଣ୍ଡେଲଟାରେ ଟୋଟାଲ ଏଇଟାକୁ ଏମିତି ଚାପିଦେବେ, ଏପଟାରୁ ଆଣିବେ ଭାରି, ଏମିତି ଚାପିଦେବେ। ଚାପିକି ଏଇଟା ମଝିରେ ରହିଲା ହ୍ୟାଣ୍ଡେଲଟା, ମଝିରେ ଯେଉଁ ହ୍ୟାଣ୍ଡେଲଟା ରହିଲା, ଏଇଠି ଆପଣମାନେ ଭିଡ଼ିଓ କରିପାରିବେ। ଏମିତି ସାଇକେଲ ଟୋଟାଲ ଏମିତି ଲାଗିକି ରହିବ, କିଛି ବି ହେଲେ ଏପଟ ସେପଟ ହେବାର ନାହିଁ। ଟୋଟାଲ ଆରାମସେ ଆପଣମାନେ ଭିଡ଼ିଓ କରିପାରିବେ। ମୁଁ ଆକୁ କ୍ୟାମେରା ଷ୍ଟାଣ୍ଡର ପ୍ରାଇସ୍ଟା ଦେଖାଇ ଦେଉଛି ଆପଣମାନଙ୍କୁ। ପ୍ରାଇସ୍ଟା କାହିଁ ଲେଖା ହେଇନି? ପ୍ରାଇସ୍ଟା କାହିଁ ଲେଖା ହେଇନି ତ ମୁଁ କାହିଁ ପାଉନି। ଆପଣଙ୍କୁ ସ୍କ୍ରିନସଟ୍ଟା ଏଠି ଦେଖେଇଦେବି ସାଇଡ଼୍ରେ, ଏଇ ସାଇଡ଼୍ରେ ସ୍କ୍ରିନସଟ୍ଟା ଦେଖେଇଦେବି ଆପଣମାନଙ୍କୁ। ଯେଉଁ ଅର୍ଡ଼ର ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ତା ସ୍କ୍ରିନସଟ୍ଟା ମୁଁ ଦେଖେଇଦେବି। ହଉ, ତାପରେ ତ ଆଉ କିଛି କାମ ନାହିଁ। ବର୍ତ୍ତମାନ ଆମର ଗୋଟେ ଭ୍ୟୁ ନେଇଯିବା, ଯାହା କେମିତି ଧରିକି କେମିତି କଲେ ମାନେ ଭଲ ଆସୁଛି କି ନ ଆସୁଛି, ତାର ଗୋଟେ ଭ୍ୟୁ ନେଇଯିବା। ତାପରେ ଆଉ ମୋର କିଛି କହିବାର ନାହିଁ, ବାସ୍ ସେତିକି ଆଜି ପାଇଁ ଏତିକି। ଇଏ ଆସିଗଲା ମୋ କ୍ୟାମେରା ଷ୍ଟାଣ୍ଡ। ମୁଁ ବର୍ତ୍ତମାନ ବହୁତ ଖୁସି। ବର୍ତ୍ତମାନଠୁ ତ ଭିଡ଼ିଓ ଷ୍ଟାର୍ଟ, ଭିଡ଼ିଓ ପୁରା ଦମଦାର ଭିଡ଼ିଓ ଯିବ ଏକ୍ସପ୍ରେସ୍ ଭାବରେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରା ଷ୍ଟାଣ୍ଡକୁ ଧରି ସାରିଛି ହାତରେ।
ଆଉ ମୁଁ ଆପଣଙ୍କୁ ଦେଖୁଛି, ମୁଁ ଯେଉଁଠି ଭିଡ଼ିଓ କରିଥିଲି, ବାସ୍ ମୁଁ ଏଇ ଜାଗାରେ କ୍ୟାମେରାଟା ଥୋଇଦେବି। ଏଇ ଜାଗାରେ କ୍ୟାମେରାଟା ଥୋଇ ଦେଇକି ମୋବାଇଲଟାକୁ ଏମିତି ଉଲ୍ଟିଆ ଫେସ୍ କ୍ୟାମେରା କରିକି ଥୋଇଦେବି। ତାପରେ ଏଇଠି ବସିବି, ଏଇଠି ବସିକି ଭିଡ଼ିଓ ହିଁ କରିବି। ଆଉ ଏବେ ତ କ୍ୟାମେରା ଷ୍ଟାଣ୍ଡ ଆସିଗଲା, ଏବେ ପୁରା ରେଡ଼ି ମାର୍କା ହେବ। ଆଉ ଭଲ ଆସୁଛି କ୍ଲିୟରଟି। ମାନେ ଗରମ ହେଉଛି, ଫ୍ୟାନ୍ ବନ୍ଦ କରିଦେଇଛି। ଫ୍ୟାନ୍ ଯଦି ନ ବନ୍ଦ କରିବି, ଭଏସ୍ ଟୋଟାଲ୍ କ୍ଲିୟର ବି ଆସିବନି। ମାଇକ୍ରୋଫୋନ୍ ଲଗେଇଲେ ସୁଦ୍ଧା କ୍ଲିୟର ଆସିବନି, ସଁ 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 ଘଁ ଘଁ ସାଉଣ୍ଡ ହେବ। ତେଣୁକରି ଫ୍ୟାନ୍ ବର୍ତ୍ତମାନ ବନ୍ଦ କରିଦେଇଛି। ମୋତେ ଝାଳ ହେଉଛି, ଯେତେବେଳେ ଭିଡ଼ିଓ କଲେ ଆସିକି ଝାଳ ହେଉଥିବ, ଦେଖିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ତ ମୁଁ ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରୁଛି। ଆଉ ଏଇଟା ବ୍ଲଗ୍ ହଉ କି ଅନବକ୍ସିଂ ଭିଡ଼ିଓ ହଉ, ଯାହା ବି ହଉ, ଟୋଟାଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଆଉ ଟିକେ ଗୋଟେ କାମ କରନ୍ତୁ, ମାନେ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଲୋକମାନେ ଏମିତି ଦେଖିପାରିବେ ଆଉ ବହୁତ ଜଲ୍ଦି ଏମିତି ଭିଡ଼ିଓଟା ଭାଇରାଲ୍ ହେଇପାରିବ। ଆମେ ତ ଚାହୁଁଛୁ ଭାଇରାଲ୍ ହେବା ପାଇଁ, ବାସ୍ ଏତିକି କିଛି ରହୁଛି। ନମସ୍କାର, ଜୟ ଜଗନ୍ନାଥ।